ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଦ୍ରବ ମାସର କୃଷ୍ଣପକ୍ଷର ଦ୍ୱାଦଶୀତିଥିରେ ଶ୍ରୀମନ୍ଦିରରେ ବଳରାମଙ୍କର ପ୍ରଳମ୍ବାସୁରବଧ ବେଶ ହୋଇଥାନ୍ତି। ଦ୍ୱାପର ଯୁଗର କଥା। ଗୋପପୁରରେ କୃଷ୍ଣ ବଳରାମ ଗୋପାଳଙ୍କ ସହିତ ଖେଳୁଥିଲେ। କଂସ ପ୍ରଳମ୍ବାସୁର ନାମକ ଏକ ଶକ୍ତ ରାକ୍ଷସକୁ ପଠାଇଲା କୃଷ୍ଣଙ୍କୁ ମାରିବା ପାଇଁ। ପ୍ରଳମ୍ବାସୁର ବେଶ ବଦଳାଇ ଆସିଲା ଗୋପାଳଙ୍କ ମେଳକୁ। କୃଷ୍ଣ ଅସୁରକୁ ଦେଖି ସବୁକିଛି ଜାଣିପାରିଲେ। ସେ ଚିନ୍ତା କଲେ ତାକୁ କିପରି ବଧ କରାଯିବ। କୃଷ୍ଣ ସବୁ ଗୋପାଳଙ୍କୁ ଡାକି ଗୋଟିଏ ଖେଳ ଖେଳିଲେ। ସେମାନଙ୍କର ଦୁଇଟି ଦଳରେ ବିଭକ୍ତ କଲେ। ଯେଉଁ ଦଳ ହାରିବେ, ସେମାନେ ଆର ଦଳକୁ ପିଠିରେ ବସାଇବାର ସର୍ତ୍ତ ରହିଲା। ବଳରାମଙ୍କର ଦଳ ଜିତିଗଲା। ପ୍ରଳମ୍ବାସୁର ବଳରାମଙ୍କୁ ପିଠିରେ ବୋହିଲା। କିନ୍ତୁ ବଳରାମଙ୍କର ଭାର ସମ୍ଭାଳି ନପାରି ତଳେ ପଡ଼ିଗଲା। ତଳେ ପଡ଼ିଗଲା ଯେମିତି ସେ ତା ନିଜ ରୂପକୁ ଚାଲିଆସିଲା। ତାର ବିରାଟ ଶରୀର ବାଦଲକୁ ଛୁଉଁଥିଲା। ଆଖି ଦୁଇଟି ନିଆଁ ଭଳି ଚମକୁଥିଲା। ପାଟିରେ ଥିଲା ତୀକ୍ଷ୍ଣ ଦାନ୍ତ।